ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବାହାରିଲୁ, ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ମୋକ୍ଷଦା ଏକାଦଶୀ କୁହାଯାଏ, ଯେଉଁଟା ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏକାଦଶୀ ସୋମବାରରୁ ଯେହେତୁ ଆଜି ପଡ଼ିଛି, ଏହାକୁ ମଧ୍ୟ ଶମ୍ଭୁ ଏକାଦଶୀ ମଧ୍ୟ କୁହାଯାଏ। ତ ଯିବା ବାଟରେ ଫ୍ରେଣ୍ଡସ୍, ସେଇଠି ବାଟରେ ପଡ଼ିଲା ମାଉସୀ ମା ମନ୍ଦିର। ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଦର୍ଶନ କରି ମାଉସୀ ମା। ଯେହେତୁ ବହୁତ ଦିନ ହେଲା ଆମେ ଏଇ ମନ୍ଦିର କେବେ ଯାଇନଥିଲୁ, ତ ସେଇଥିପାଇଁ ଏଇଠି ଟିକେ ମାଆଙ୍କୁ ଆମେ ଦର୍ଶନ କରିଦେଲୁ, ଯେହେତୁ ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ। ତାପରେ ଏପଟ ସାଇଡ଼୍ ବି ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ରହିଛି। ତ ବର୍ତ୍ତମାନ ସେଇଠୁ ବାହାରି ଆସି ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖକୁ ଆସିଗଲୁଣି। ଆଉ ଯେହେତୁ ପ୍ରତି ଏକାଦଶୀ ଆସିଥାଉ, ଦେଖିପାରୁଥିବେ ବହୁତ ସାରା ଭିଡ଼ ମନ୍ଦିର ରହିଛି। ଏମିତିରେ ଯେକୌଣସି ଦିନ ନାହିଁ କି ଯେଉଁଦିନ ମନ୍ଦିର ଭିଡ଼ ନ ରୁହେ, ପ୍ରାୟ ସବୁଦିନ ଏମିତି ମନ୍ଦିରରେ ପ୍ରାୟ ଭିଡ଼ ରୁହେ। ତ ଫ୍ରେଣ୍ଡସ୍, ଏଇ ଏକାଦଶୀ ଯେହେତୁ ସୋମବାରରେ ପଡ଼ିଛି, ତ ବହୁତ ଭଲ ଦିନରେ ପଡ଼ିଛି, ଯେହେତୁ ୟାକୁ ଶମ୍ଭୁ ଏକାଦଶୀ ମଧ୍ୟ କୁହାଯାଏ। ପୂର୍ବରୁ ଶମ୍ଭୁ ଏକାଦଶୀରେ ଶ୍ରୀମନ୍ଦିରରୁ ମଦନମୋହନ, ଲୋକନାଥ ମହାଦେବଙ୍କ ମନ୍ଦିରରୁ ବିଜେ କରୁଥିଲେ। ଆଉ ହରିହର ଭେଟ ମଧ୍ୟ ବି ହେଉଥିଲା ପୂର୍ବରୁ, ଆଉ ଏବେ ସେ ହେଉଛି ନା ନାହିଁ କହିପାରିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ଭିଡ଼। ଆଉ ଜଗନ୍ନାଥ ମନ୍ଦିର ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଜାଗାଟା ସବୁଦିନ ମାନଙ୍କରେ ବହୁତ ସାରା ଭିଡ଼ ରୁହେ। ଆଉ ଫ୍ରେଣ୍ଡସ୍, ଏଇ ଏକାଦଶୀକୁ ଦୁଇଟା ତିନିଟା ନାମରେ କୁହାଯାଇଛି, ଯେଉଁଟା ମୋକ୍ଷଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ ବା ମୌନ ଏକାଦଶୀ, ଗୋମତୀ ଏକାଦଶୀ, ଏଇ ତିନି ଚାରିଟା ନାମରେ ଜଣାଯାଏ। ଆଉ ଏଇ ଏକାଦଶୀ ପାଳନ କରିବା ଦ୍ୱାରା ଜୀବ ମୁକ୍ତି ମିଳିବା ସହିତ ଆଉ ପିତୃପୁରୁଷକୁ ମଧ୍ୟ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆସିଛୁ ଆମେ ଜଗନ୍ନାଥ ମନ୍ଦିର, ଯେହେତୁ ଆଜି ହେଉଛି ଆଉ ପବିତ୍ର ମୋକ୍ଷଦା ଏକାଦଶୀ ଶୁକ୍ଳ ପକ୍ଷର। ତ ବର୍ତ୍ତମାନ ଏବେ ଆମେ ଦର୍ଶନ କରିସାରି ଏଇଠି ଟିକେ ବସିଛୁ ସିଂହଦ୍ୱାର ସାମ୍ନାରେ। ଆଉ ଦେଖିପାରୁଥିବା ପଛପଟେ ବହୁତ ସାରା ଲୋକ ମଧ୍ୟ ଏଇଠି ବସିଛନ୍ତି। ଆଉ ଆମ ଝିଅ ବି ଏଇଠି ଦୌଡ଼ା ଦୌଡ଼ି କରୁଥିଲା, ତାକୁ ବହୁତ ଫ୍ରି ଲାଗୁଛି ବୁଲାବୁଲି କରିବା ପାଇଁ। ପଡ଼ିବୁ। ସେମିତି ଆମେ
କେମିତି ଦବଡ଼େ।
ତ ଫ୍ରେଣ୍ଡ, ସେମିତି ଆମେ ସବୁଦିନ ପ୍ରତି ଏକାଦଶୀରେ ଆସୁ ଆଉ ମନ୍ଦିର ଦର୍ଶନ କରିକି ଯାଉ।
ମୋର ତ ପାଟି ବି ଶୁଖିଯାଏ।
ତ ଆଜି ବି ବହୁତ ସାରା ଭିଡ଼ ଅଛନ୍ତି ମନ୍ଦିର। ଇଏ ଗୋଟେ ଏଇଠି ମୋବାଇଲ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଛୁ ଏଇଟା ଭେଟ ମଣ୍ଡପ ପାଖାପାଖି।
ତାପରେ ଫ୍ରେଣ୍ଡସ୍, ଏଇଠି ଆମେ କିଛି ସମୟ ବସି ସିଂହଦ୍ୱାର ସାମ୍ନାରେ ତାପରେ ଦର୍ଶନ କରି ସାରି ବର୍ତ୍ତମାନ ଏବେ ଯାଉଛୁ ଆମେ ଘରକୁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭାବରେ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।